ସୁରକ୍ଷା ସମିତି ପକ୍ଷରୁ ଆଞ୍ଚଳିକ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ଆଜି କେ ଟାଇସର ଗ୍ରାମ ପଞ୍ଚାୟତର ଠିଆ ନାଳ ସ୍ଥିତ ସୁଦୃଶ୍ୟ ସଜା ହୋଇଥିବା ଖେଳ ପଡ଼ିଆରେ ବନ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ଆଞ୍ଚଳିକ ସ୍ତରୀୟ ଫୁଟବଲ ଖେଳ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ରର ପ୍ରାକ୍ତନ ସ୍ବେଚ୍ଛାସେବୀ ସରୋଜ ମେହେରଙ୍କ ସଭାପତିତ୍ବରେ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ବିଶାଖା କିସାନ, ଏମବିକେ ବିଶାଖା ପ୍ରଧାନ, ନରେଶ କିସାନ, ସୁମନ୍ତ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୁଚିଣ୍ଡା, ରେଙ୍ଗାଲି, ଜମନକିରା ଓ ବାମରା ବ୍ଲକର 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ନାୟକ ଫିତା କାଟି ଓ ଶ୍ରୀଫଳ ଭାଙ୍ଗିବା ସହ ଅତିଥିଗଣ ପ୍ରଥମ ଖେଳର ଲଇଡା ଗୁଣ ଓ କୁସୁମୀ ଦଳର ଖେଳାଳିମାନଙ୍କ ସହ ପରିଚୟ ହୋଇଥିଲେ। ପ୍ରାରମ୍ଭରେ ସମିତିର ସଭାପତି ଅଭୟ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ, ସମ୍ପାଦକ ରଞ୍ଜନ କିସାନ ଅତିଥି ପରିଚୟ ଓ ଖେଳର ସଂଯୋଜକ ଶ୍ରୀତମ କିସାନ ଧନ୍ୟବାଦ ଅର୍ପଣ କରିଥିଲେ। ସମଗ୍ର ଖେଳକୁ ପ୍ରଦୀପ ନାୟକ ଓ ଦୀପକ କିସାନ ପରିଚାଳନା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.